ବର୍ଷ ହେବ ବେଆଇନ ଭାବରେ ଗଢ଼ି ଉଠିଥିବା ଘର ଏବଂ ଦୋକାନ ଉପରେ ଶେଷରେ ଆଜି ବୁଲଡୋଜର ଚଢ଼ିଛି, ପ୍ରଶାସନର ଛାଟ ବାଜିଛି। ପଟିଆରୁ କିଟ୍ ଯିବା ରାସ୍ତା କଡ଼ରେ ଥିବା ଯେଉଁ ଦୋକାନ ସବୁ ରହିଛି, ପାଖାପାଖି 10ରୁ ଉର୍ଦ୍ଧ୍ୱ ଦୋକାନ ଏବଂ ଘରକୁ ଆଜି ବର୍ତ୍ତମାନ ବିଡିଏର ଯେଉଁ ଟିମ୍ ରହିଛନ୍ତି, ସିଏମ୍ସିର ଟିମ୍ ରହିଛନ୍ତି, ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଟିମ୍ ସବୁ ପହଞ୍ଚିବା ପରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ରହୁଛି। ପ୍ଲଟ୍ ନମ୍ବର 436 ଏବଂ ପ୍ଲଟ୍ ନମ୍ବର 434, ଦୁଇଟି ପ୍ଲଟ୍ରେ ପାଖାପାଖି 1 ଏକର ଜମିରେ ବେଆଇନ ଭାବରେ ଗଢ଼ି ଉଠିଥିଲା ଦୋକାନ ଘର ଏବଂ ଭଡ଼ା ମଧ୍ୟ ଦେଇଥିଲା। ଅର୍ଥାତ୍ ଯିଏ ବେଆଇନ ଭାବରେ ଜବରଦଖଲ କରି ରଖିଥିଲେ, ଶେଷରେ ଏ ଦୋକାନ ଘର ଏବଂ ଘରର ଲୋକ ରହିବା ପାଇଁ ଘର ନିର୍ମାଣ କରିକି ସେମାନେ ତାଙ୍କୁ ଭଡ଼ା ଦେଇଥିଲେ। ଏବଂ ବାରମ୍ବାର ପ୍ରଶାସନ କହିବା ପରେ ମଧ୍ୟ ଯେତେବେଳେ ଜାଗା ଛାଡ଼ି ନଥିଲେ, ଶେଷରେ ନୋଟିସ୍ ଦିଆଯାଇଥିଲା, ଚିହ୍ନଟ କରାଯାଇଥିଲା ଏବଂ ଚିହ୍ନଟ ପରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରା ଏରିଆ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଜବରଦଖଲକାରୀମାନେ ଏଠାରେ ଆଡ଼ା ଜମେଇଥିଲେ, ରଡ଼ ସିମେଣ୍ଟ ଦୋକାନ କରିଥିଲେ, ବାଡ଼ି ବାଲିଗୁଡ଼ି ଗଚ୍ଛିତ କରିକି ରଖୁଥିଲେ, ବିକ୍ରି କରୁଥିଲେ, ନିଜର ଟ୍ରକ୍ ରଖୁଥିଲେ। ଶେଷରେ ସେ ସବୁକୁ ଆଜି ଉଠାଉଛି ସିଏମ୍ସିର ଟିମ୍ ଆସିକି ପହଞ୍ଚନ୍ତି। ବିଡିଏ, ବିଏମ୍ସି ଯିଏ ଉପସ୍ଥିତିରେ ମିଳିତ ଉଦ୍ୟମରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଖାପାଖି ଯଦି କହିବା 10ଟି ଦୋକାନ ଏବଂ 1 ଏକର ଜମିରେ ବେଆଇନ ଭାବରେ ଯଦି କହିବା ଗଢ଼ି ଉଠିଥିବା ଦୋକାନ ଘର ଏବଂ ଘରକୁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ବର୍ତ୍ତମାନ ଚାଲିଛି। ଏବଂ ଆମେ ଟିକେ ଅଧିକ ଆଲୋଚନା କରିବା, ଉପନିର୍ଦ୍ଦେଶକ ଯିଏ ବି ଡିପାର୍ଟମେଣ୍ଟର ଅଛନ୍ତି ଅମିୟ କୁମାର ଦାସ ସାର୍, ଇଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ଚାଲିଛି। ସାର୍, କେତୋଟି ପ୍ଲଟ୍ର? ସାର୍, କେତେ ଏକର ଜମିରେ ବେଆଇନ ଭାବରେ ଗଛ ଗଢ଼ି ଉଠିଥିଲା?
ଶୁଣନ୍ତୁ, ଦୁଇଟା ପ୍ଲଟ୍ 434 ଆଉ 436 ପଟିଆ ମୌଜାର ନନ୍ଦନକାନନ ଲାଗି ଆଜି ଆମର ଏଭିକ୍ସନ୍ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଟୋଟାଲ୍ ଏରିଆ 1 ଏକର 110 ଡିସିମିଲ୍ ଅଛି। ଆମେ କିଛି 40% ଏଭିକ୍ସନ୍ କରିସାରିଲୁଣୁ। ତେଣୁ ଆଜି ସମ୍ପୂର୍ଣ୍ଣ ଏଇଟା ଉଚ୍ଛେଦ କାର୍ଯ୍ୟକ୍ରମ ସାରିକି ଆ ଉପରେ ପାଚେରୀ ନିର୍ମାଣ କରିବୁ, ବୋର୍ଡ଼ ମାରିବୁ, ଜନସାଧାରଣଙ୍କ ପାଇଁ ଏଇଟା ସୁରକ୍ଷିତ କରି ରଖିବୁ।
କେତେ ବର୍ଷ ହେଲାଣି ୟାକୁ ବେଆଇନ ଭାବରେ ସାର୍ ରଖାଯାଇଥିଲା ଜବରଦଖଲ କରିକି?
ଶୁଣନ୍ତୁ, ବର୍ତ୍ତମାନ କ୍ୟାପିଟାଲ ସିଟି ବଢ଼ୁଛି, ଏକ୍ସପାନ୍ସନ୍ କରୁଛି, ଜନସଂଖ୍ୟା ବଢ଼ୁଛି, ଗାଡ଼ି ସଂଖ୍ୟା ବଢ଼ୁଛି। ତେଣୁ ସରକାର ଲୋକଙ୍କର ଡେଭଲପମେଣ୍ଟ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଯିଏ ଯେତେ ଦିନ ଯାହା ରଖିଥିଲେ ରଖିଥିଲେ, ଏବେ ଦରକାର ପଡ଼ୁଛି ଜନସାଧାରଣ ପାଇଁ, ଏମାନେ ଖାଲି କରିବେ, ଏଇଟା ଭଙ୍ଗା ହେବ, ଏଭିକ୍ସନ୍ ହୋଇକି ପାଚେରୀ ନିର୍ମାଣ କରିକି ବୋର୍ଡ଼ ମରାଇକି ସୁରକ୍ଷିତ ରହିବ।
କେତୋଟି ଦୋକାନ ଥିଲା ଏଠି?
ଏଠି 8-10ଟି ଦୋକାନ ଥିଲା। ଆମେ ବର୍ତ୍ତମାନ ଭାଙ୍ଗି ସାରିଲୁଣୁ କିଛି, ଆଉ କିଛି ଭାଙ୍ଗିବୁ। ଯିଏ ବି ଥାଉ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏଇଟା ପବ୍ଲିକ୍ ପ୍ରପର୍ଟି, ପବ୍ଲିକ୍ ପାଇଁ ସଂରକ୍ଷିତ ହେଇକି ରହିବ।
ନିଶ୍ଚିତ ଭାବରେ ଇଏ ହେଉଛି ସାଧାରଣ ଲୋକଙ୍କ ଜମି ଅର୍ଥାତ୍ ପ୍ରପର୍ଟି, ତାକୁ କେହି ଜବରଦଖଲ କରିକି ରଖିପାରିବେ ନାହିଁ। ଏବଂ ଯେତେବେଳେ ଜନସଂଖ୍ୟା ବଢ଼ୁଛି ଏବଂ ଲୋକଙ୍କ ଦୃଷ୍ଟିକୁ ରଖିକି ବର୍ତ୍ତମାନ ପଟିଆରୁ କିଟ୍ ରାସ୍ତା ଥିବା ଯେଉଁ ଦୋକାନ ଗୁଡ଼ିକ, ପାଖାପାଖି 10ଟି ଦୋକାନକୁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସକାଳ ସମୟରେ ଯଦି କହିବା ସିଏମ୍ସିର ଅଧିକାରୀମାନେ ପହଞ୍ଚିଥିଲେ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଘରକୁ ସବୁ ନିର୍ମାଣ କରାଯାଇଥିଲା ଏବଂ ଭଡ଼ା ମଧ୍ୟ ଦିଆଯାଇଥିଲା। ଆପଣ ଦେଖୁଛନ୍ତି ଏ ଜାଗାରେ ଯେଉଁ ଦୋକାନର ହୋର୍ଡ଼ିଂ ବର୍ତ୍ତମାନ ଭଙ୍ଗାଯାଉଛି। ବାରମ୍ବାର ଏ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଚିନ୍ତାଜନକ କଥା ଆସୁଛି, ବାରମ୍ବାର ଯେତେବେଳେ ପ୍ରଶାସନ କହୁଛି ଯେ ବେଆଇନ ଭାବରେ ଘର ନିର୍ମାଣ ହେଇଛି, ଘର ଖାଲି କରନ୍ତୁ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ଖାଲି କରୁନାହାନ୍ତି। ତଥା ଶେଷରେ ନିଜେ ପ୍ରଶାସନ ଆସୁଛି ଏବଂ ଭାଙ୍ଗିବା ପାଇଁ ଉଦ୍ୟମ କରୁଛି ଏବଂ ବୁଲଡୋଜର ବୁଲିଛି। ଏବଂ ଆଉ ଯେତେବେଳେ ବେଆଇନ ଭାବରେ ଜମି ରଖୁଛନ୍ତି, ପ୍ରତିକ୍ରିୟା ସେମାନେ ଦେଉନାହାନ୍ତି। କିନ୍ତୁ ଇଏ କୁହାଯାଉଛି ପାଖାପାଖି ବର୍ଷ ବର୍ଷ ଧରି ଏଇଭଳି ଭାବରେ ବେଆଇନ ଭାବରେ ଘର ସବୁ ଦେଖନ୍ତୁ ଅଟ୍ଟାଳିକା, କିଛି ଘର ଭଙ୍ଗା ହେଇସାରିଲାଣି ରହିବା ପାଇଁ, ଅର୍ଥାତ୍ ଭଡ଼ା ଦିଆଯାଇଥିଲା, ଏବଂ କିଛି ଦୋକାନ ମଧ୍ୟ ବର୍ତ୍ତମାନ ଭଙ୍ଗା ଚାଲିଛି। ଅର୍ଥାତ୍ ଟାଇଲ୍ସ ଦୋକାନଠୁ ନେଇକି ମାର୍ବଲ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ ସବୁ କିଛି ବେଆଇନ ଭାବରେ ତିଆରି ହେଉଛି। ଏବଂ ଯେତେବେଳେ ପ୍ରଶାସନ ଆସୁଛି, ତାଙ୍କୁ ଅଭିଯୋଗ କରାଯାଉଛି ଯେ ଉଠେଇ ଦେବା ପାଇଁ, କିନ୍ତୁ ସେମାନେ ଉଚ୍ଛେଦ କରୁନାହାନ୍ତି, ଅର୍ଥାତ୍ ଛାଡ଼ୁନାହାନ୍ତି। ଯେଉଁଥିପାଇଁ ଶେଷରେ ପ୍ରଶାସନ ବାଧ୍ୟ ହୋଇ ନିଜେ ବୁଲଡୋଜର ଚଢ଼ଉଛି। 1 ଏକର ଜମିରେ ବେଆଇନ ଭାବରେ ପାଖାପାଖି ବର୍ଷ ବର୍ଷ ଧରି ଏ ଜାଗାରେ ନିର୍ମାଣ ହେଇଥିବା ଘରକୁ ବର୍ତ୍ତମାନ ଭଙ୍ଗାଯାଉଛି। ଏବଂ କୁହାଯାଉଛି ଯେ ପାଖାପାଖି ଏମାନେ ଯିଏ ସିଏମ୍ସିର ଯେଉଁ ବିଭାଗ ରହିଛି, ବିଡିଏ, ବିଏମ୍ସି, ସେମାନେ 15 ଦିନ ପୂର୍ବରୁ ସେମାନଙ୍କୁ ନୋଟିସ୍ କରିଥାନ୍ତି, କିନ୍ତୁ ନୋଟିସ୍ ପରେ ବି ସେମାନେ ଶୁଣୁନାହାନ୍ତି। ଅର୍ଥାତ୍ ଏ କଥାକୁ ଖାମଖିଆଲି ହାଲୁକା ଭାବରେ ନେଉଛନ୍ତି। ଏବଂ ଶେଷରେ ଆଜି ଭାଙ୍ଗିବା ପୂର୍ବରୁ ଆପଣ ଦେଖୁଛନ୍ତି ଦୋକାନ ବର୍ତ୍ତମାନ ଖାଲି କରାଯାଉଛି। ଟିକେ ପ୍ରତିକ୍ରିୟା ନେବା। ଏ ଭାଇ, ଏ ମାଲିକ କିଏ ଆପଣଙ୍କର? ଦୋକାନ କେତେ ବର୍ଷ ହେଲାଣି ଭାଇ? ଏ ଦୋକାନ କେତେ ବର୍ଷ ହେଲାଣି? ଟିକେ ଭିତରକୁ ଟିକେ ଯିବା ଏବଂ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ପୂଜା ଚେଷ୍ଟା କରିବା। ଏ ଦୋକାନ ପ୍ରକୃତର ମାଲିକ କିଏ ଏବଂ କେତେ ବର୍ଷ ଧରି ବେଆଇନ ଭାବରେ ଚାଲିଛି? ଆଜ୍ଞା, ଏ ଦୋକାନଟି କେତେ ବର୍ଷ ହେଲାଣି ସାର୍? କେତେ ବର୍ଷ ହେଲାଣି ଆଜ୍ଞା ଦୋକାନଟି? ଆଜି ଦୋକାନ ଭଙ୍ଗା ହେଉଛି।
ଏ ଦୋକାନ ହେଇଗଲାଣି 20 ବର୍ଷ ହେଇଗଲାଣି।
20 ବର୍ଷ ହେଲାଣି। ଏଠି ସରକାରୀ ଜମିରେ 20 ବର୍ଷ ହେଲାଣି ଆପଣ ଘର?
ଆମେ ଜାଣିନଥିଲୁ ଏଇଟା ସରକାରୀ ଜମି ନା, ଲ୍ୟାଣ୍ଡ ମାଲିକ ଆମକୁ ଏଗ୍ରିମେଣ୍ଟ କରେଇଥିଲେ। ଆଉ ଏଇ ପ୍ଲଟ୍ରେ ଆମର ଇଲେକ୍ଟ୍ରିକ୍ ନେଇକରି ଆମେ କରୁଥିଲୁ।
ମାନେ ଏଥିରେ ଲ୍ୟାଣ୍ଡ ମାଲିକ ବି ଅଛନ୍ତି?
ହଁ, ଲ୍ୟାଣ୍ଡ ମାଲିକ ଥିଲେ, ତାଙ୍କର କେସ୍ ଚାଲିଥିଲା ଗଭର୍ଣ୍ଣମେଣ୍ଟରେ, ଆମେ ଜାଣିନଥିଲୁ। ଯେତେବେଳେ ଯିଏ ବାଲା ଆସିଲେ ମାପ କରିବା ପାଇଁ, ତାପରେ ଆମେ ଜାଣିଲୁ ଯେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତାଙ୍କର କେସ୍ ଚାଲିଛି। ସେ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ।
ଯେ ସରକାରୀ ଜମିରେ ଆପଣମାନେ ନେଉଛନ୍ତି, ଆପଣମାନଙ୍କୁ ଜଣାଯାଉନି ଯେ ଲ୍ୟାଣ୍ଡ ମାଲିକ?
ଆଜ୍ଞା।
ଯେ ଲ୍ୟାଣ୍ଡ ଯେତେବେଳେ ଆପଣ ଜାଗା ନେଉଛନ୍ତି, ଦୋକାନ କରୁଛନ୍ତି, ସେତେବେଳେ ଆପଣ ଜଣାଯାଉନି ଯେ ଇଏ ସରକାରୀ ଜମି?
ସେତେବେଳେ ଆମେ ଜାଣିନଥିଲୁ ନା, 20 ବର୍ଷ ତଳେ ଆମେ ଜାଣିନଥିଲୁ ଯେ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି। ଆମେ ଜାଣିଥିଲୁ ଓନର, ଲ୍ୟାଣ୍ଡ ଓନର ସେ ଆମକୁ ଏଗ୍ରିମେଣ୍ଟ କରିକି ଆମର GST number ଏଥିରେ ବାହାରିଲା। ଯଦି ଆମେ ଜାଣିଥାନ୍ତୁ କ'ଣ GST number ବାହାରି ପାରିନଥାନ୍ତା। ସେତେବେଳେ GST ନଥିଲା, ଭ୍ୟାଟ୍ ନମ୍ବର ଥିଲା, ଟିନ୍ ନମ୍ବର। ତାପରେ ଏଥିରେ ଆମେ return, income tax return file ଇଏ କରିଛୁ, ଆଉ ଏଥିରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛୁ, ସବୁ ପ୍ରକାର ଆମର ବିଜନେସ୍ ରନିଂ ଆକାଉଣ୍ଟ ଏଇଟା ଥିଲା।
କେବେ ଜାଣିଲେ ଏଇଟା ସରକାରୀ ଜାଗା ବୋଲି?
ଜାଣିଲେ ଆମେ ଲାଷ୍ଟ 2 ଇୟର୍ସ ବିଫୋର, 2 ବର୍ଷ।
କେତେ ଟଙ୍କା ଲସ୍ ହେଉଛି କାହିଁକି ଆପଣ ଇନଭେଷ୍ଟ କରୁଛନ୍ତି?
ବହୁତ ବହୁତ ଲସ୍ ଏଥିରେ। ଆମର ଯେଉଁ କ୍ରେଡ଼ିଟ୍ ପଡ଼ିଛି, କୋଟି କୋଟି ଟଙ୍କାର ବାକି ପଡ଼ିଛି, ସେ ଆଉ ମିଳିବ? ଦୋକାନ ଭାଙ୍ଗିଗଲା ପରେ ଆଉ ମିଳିବନି। ଆଉ
ଇଏ ଯେଉଁ ଲ୍ୟାଣ୍ଡ ଅନରଙ୍କର ଯେଉଁ ଭୁଲ ପାଇଁ ଆପଣମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି।
ଭାଙ୍ଗିଗଲା, ଭାଙ୍ଗିଗଲା, ସମ୍ପୂର୍ଣ୍ଣ ଭାବରେ ହେଲା। ଆମେ ଜାଣିନଥିଲୁ ନା ଏଇଟା ତାଙ୍କର ଗଭର୍ଣ୍ଣମେଣ୍ଟରେ କେସ୍ ଚାଲିଥିଲା, ସରକାରୀ ଜମା ଇଏ। ସେ କହିଲେ ଯେ ଆମେ ପଟ୍ଟା କରିପାରିନଥିଲୁ, ବହୁତ ଦିନ ହେଇଗଲାଣି। ଆଉ ଯେଉଁମାନେ କରିଦେଇଛନ୍ତି, ଏଇ ଯିଏ ପ୍ଲଟର ଅନ୍ୟମାନେ ବି ପଟ୍ଟା କରିଦେଇଛନ୍ତି ଆଗରୁ, ଏମାନେ କରିନଥିଲେ ପଟ୍ଟା। ତେଣୁ ଗଭର୍ଣ୍ଣମେଣ୍ଟର ଆଉ ପରମିସନ୍ ନାହିଁ ଯେ ପଟ୍ଟା କରିବା ପାଇଁ, ତାଙ୍କୁ ଦେଉନାହାନ୍ତି, ଆପ୍ରୁଭ୍ ଦେଉନାହାନ୍ତି। ଆମେ ପରେ ଜାଣିଲୁ ଏଇଟା ନା।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.